ଆମେ ଟିକେ ଶୁଣିବାକୁ ଆଭାସ ପାଉଛୁ ଯେ 3 ଜଣରୁ 2 ଜଣଙ୍କର ନାଁ ସାମ୍ନାକୁ ଆସି ସାରୁଛି ଏବଂ ଆଉ ପୋଲିସ ତାର ତଦନ୍ତ ଜାରି ରଖିଛି। ପୋଲିସ ନିଶ୍ଚିତ ଭାବେ ତଦନ୍ତ ପୁରା ସଫଳ ରୂପାୟନ କରିବ। ମିଡ଼ିଆ ବନ୍ଧୁମାନେ ଆମ ସହିତ ପୁରା ସାହାଯ୍ୟ କରୁଛନ୍ତି। କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଆମର ସମସ୍ତଙ୍କର ନିଦ ହଜିଯାଇଛି। ଯେହେତୁ ଗୋଟେ ନିରୀହ ଛାତ୍ରୀ ଆଉ ଗୋଟେ ଭଲ ଷ୍ଟୁଡେଣ୍ଟ, ଯିଏକି ଆଶା ରଖିଥିଲା ଗୋଟେ ଆଇଏଏସ୍ ଅଫିସର ହେବ, କଲେକ୍ଟରଟି ହେବ, ତେଣୁକରି ତା ଆଶା ମଉଳି ଯାଇଛି। ତେଣୁକରି ଆମେ ସମସ୍ତେ ଏଥିପାଇଁ ଦୁଃଖିତ ମ୍ରିୟମାଣ ହେଇଯାଇଛୁ। ତେଣୁକରି ପୋଲିସ ତାର ତଦନ୍ତ ଜାରି ରଖିଛି। ପୋଲିସ ମଧ୍ୟ ଗୋଟିଏ ଏଡିସିପି ନିଜେ ରହିଛନ୍ତି, ଏସିପି ରହିଛନ୍ତି, ସ୍ଥାନୀୟ ଅଧିକାରୀ ରହିଛନ୍ତି ଏବଂ ଜଣେ ମହିଳା ସବ୍ ଇନ୍ସପେକ୍ଟର ରହିଛନ୍ତି। ପୁରା ପୋଲିସ ପ୍ରଶାସନ ତାର ତଦନ୍ତ ଜାରି ରଖିଛି ଏବଂ କିଛି ଏବେ ବି ଶୁଣିବାକୁ ମିଳୁଛି, କିଛି ଛାତ୍ରୀଙ୍କୁ ଯେଉଁମାନଙ୍କୁ ଚାପ ସୃଷ୍ଟି କରାଯାଉଥିଲା, ଯେଉଁମାନଙ୍କୁ ସରପ୍ରେସ୍ କରି ରଖାଯାଇଛି, ତାଙ୍କୁ ଆଗକୁ ଆଣିବା ପାଇଁ ପୋଲିସ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁକରି ଆମର ବିଶ୍ୱାସ ଅଛି ସେ 3 ଜଣ ନିଶ୍ଚିତ ଭାବେ ଧରା ପଡ଼ିବେ। ଏବଂ ସେ 3 ଜଣ ନୁହେଁ, ସବୁଠାରୁ ମୁଖ୍ୟ କଥା ହେଲା ସେ 3 ଜଣ ନୁହେଁ, ସେ 300 ଜଣ ଛାତ୍ରୀଙ୍କର ଯେଉଁମାନେ ରହୁଥିଲେ ତାଙ୍କର ଦାୟିତ୍ୱ ୱାର୍ଡେନ୍ ନେଉଥିଲେ। ୱାର୍ଡେନ୍ ସେ ବିଷୟରେ ସବୁ ଜ୍ଞାତ ଥିଲେ। ପୂର୍ବରୁ ଏଇଭଳି ଝଗଡ଼ା ହେଇଥିଲା ଏବଂ କିଛି ପିଲାମାନଙ୍କର ଯାହା ସୂଚନା ଦେଉଛନ୍ତି ଯେ ୱାର୍ଡେନ୍ କୌଣସି ପ୍ରକାର ସମସ୍ୟା ଯେଉଁ ନେଇକି ଯାଉଥିଲେ ସମାଧାନ କରୁନଥିଲେ। ୱାର୍ଡେନ୍ 3 ଜଣଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର। ଆମର ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏ ଯେଉଁ ରୁଚିକା ନୁହେଁ କେବଳ, ଆଗାମୀ ଭବିଷ୍ୟତରେ ଯେମିତି ଆଉ କୌଣସି ଝିଅ ଏଭଳି ଜଘନ୍ୟ କାର୍ଯ୍ୟକ୍ରମ, ଏଭଳି କଷ୍ଟ ନ ପାଉ, ସେଥିପାଇଁ ଆମର ଆଜି ଏ ଶୋଭାଯାତ୍ରା ଅଛି। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି କ୍ୟାଣ୍ଡେଲ ଯାତ୍ରା କରୁଛୁ, ଶୋଭାଯାତ୍ରା କରୁଛୁ। ତେଣୁକରି ତାଙ୍କ ଅମର ଆତ୍ମାକୁ କିଭଳି ସଦ୍ଗତି ମିଳିବ। ଦେଖନ୍ତୁ, ଯେହେତୁ ମୁଁ ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ, ସେଥିପାଇଁ ସେମାନଙ୍କର ଦୁଃଖ ସୁଖରେ ଆମେ ଆଜି ପର୍ଯ୍ୟନ୍ତ ଛିଡ଼ା ହେଇ ଆସିଛୁ। କିନ୍ତୁ ଆଜି ଏବେ ବି ସ୍ପଷ୍ଟ ହେଉଛି ଯେ ପୋଲିସ ତା ତଦନ୍ତରେ ସଫଳ କିଛି ବାଟରେ ହେଇସାରିଛି। ତେଣୁକରି ତାଙ୍କୁ ସେ ଡିସକ୍ଲୋଜ୍ କରୁନାହାନ୍ତି। ଆଶା ଅଛି ନିଶ୍ଚିତ ଭାବେ ସେ ଯେଉଁ 3 ଜଣ ଅଛନ୍ତି କଲପ୍ରିଟ୍, ଯେଉଁ ଆକ୍ୟୁଜ୍ ପର୍ସନ୍ ଅଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା, ଆମେ ଯେଉଁ ଦାବି କରିଥିଲୁ ଛାତ୍ରମାନେ କି ଯେଉଁ ଯେତେ ବି ଅଛନ୍ତି ଛାତ୍ରୀ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ବୟାନ ରେକର୍ଡ଼ କରାଯାଉ। ପୋଲିସ ମଧ୍ୟ 161 ସବୁ ପିଲାମାନଙ୍କର 161 ରେକର୍ଡ଼ କରିଛି। ତେଣୁକରି ଆଶା ଅଛି ଯେ ଏ 161 ରେକର୍ଡ଼ରୁ ନିଶ୍ଚିତ ଭାବେ ଏ ଯେଉଁ ଘଟଣା ସାମ୍ନାକୁ ଆସିବ। ଆମକୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଆମେ ଟିକେ ଶୁଣିବାକୁ ଆଭାସ ପାଉଛୁ ଯେ 3 ଜଣରୁ 2 ଜଣଙ୍କର ନାଁ ସାମ୍ନାକୁ ଆସି ସାରୁଛି ଏବଂ ଆଉ ପୋଲିସ ତାର ତଦନ୍ତ ଜାରି ରଖିଛି। ପୋଲିସ ନିଶ୍ଚିତ ଭାବେ ତଦନ୍ତ ପୁରା ସଫଳ ରୂପାୟନ କରିବ। ନିଶ୍ଚିତ ଭାବେ ର୍ୟାଗିଂ ହେଉନଥିଲା କେବେ ବି ଆମେ କହିପାରିବା ନାହିଁ। ର୍ୟାଗିଂ ନିଶ୍ଚିତ ଭାବେ ହେଉଥିଲା ଏବଂ ଏଥିପାଇଁ ସେ ୱାର୍ଡେନ୍ ଦାୟୀ ରହିଛନ୍ତି। ୱାର୍ଡେନ୍ 3 ଜଣ ଥିଲେ ଯେଉଁ, ସେ ୱାର୍ଡେନ୍କୁ ନିଶ୍ଚିତ ଭାବେ ଏ ଯେଉଁ ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ ତାଙ୍କୁ ଶୀଘ୍ର ଆରେଷ୍ଟ କରିକି ତାକୁ ଜେଲ୍ ଭିତରକୁ ଯିବ। ପ୍ରିନ୍ସିପାଲ ପାଖକୁ ସବୁ ଜିନିଷ କାନକୁ ଯାଏ ନାହିଁ। ୱାର୍ଡେନ୍ ତାଙ୍କୁ ସେଇଟାରେ ଦବେଇ ଦିଅନ୍ତି। କେବଳ ପ୍ରିନ୍ସିପାଲ ପାଖକୁ ନୁହେଁ, ସେ ତାଙ୍କ ଗାର୍ଡ଼ିଆନ୍ ପାଖକୁ କେମିତି ନ ଯାଇପାରିବ ସେ ଘଟଣାକୁ କି ସେ ସମସ୍ୟାକୁ, ସେଥିପାଇଁ ମଧ୍ୟ ସେମାନେ ତାଙ୍କୁ ପ୍ରେସରରେ ରଖନ୍ତି। ଯାହାକି କାଲି ଆପଣମାନେ ଶୁଣୁଥିଲେ ଲାଇଭ୍ରେ, ଗୋଟେ ଝିଅ ତା ମୋବାଇଲରେ ଫୋନ୍ରେ ଆମକୁ ଜଣାଉଥିଲା।